14 ବର୍ଷ, 14 ବର୍ଷ ପୂର୍ବରୁ ମୋ ଭାଇ ଘର ଛାଡ଼ି ଚାଲି ଯାଇଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ତାକୁ ଦେଖିଲି, ସେଇଥିପାଇଁ ତାକୁ ସାଙ୍ଗରେ ନେଇ ମୋ ଘରକୁ ଚାଲି ଆସିଲି। ହେଲେ ତମେ ଦି ଜଣ କ'ଣ କଲ? ତମେ ଦି ଜଣ ତା ସାଙ୍ଗରେ ଭଲରେ ଦିପଦ କଥା ନ କହି ସେଠୁ ଚାଲି ଆସିଲ। ମୋ ଭାଇ କ'ଣ ଭାବିଲା ଜାଣିଛ? କ'ଣ ସେ ତମ ଦି ଜଣକୁ ପସନ୍ଦ ଆସିଲାନି କହି ମୋତେ ସିଧା ସିଧା ପଚାରିଦେଲା। ଆଉ ଟିକେ ବି ଡେରି ନକରି ସେ ସାଙ୍ଗେ ସାଙ୍ଗେ ସେଠୁ ଚାଲିଗଲା। ମୋତେ କେତେ ଖରାପ ଲାଗିଲା ଜାଣିଛ? ସେ କଥା ତମେ କୁଆଡ଼ୁ ବୁଝିବ?
ଦେଖ ପ୍ରିୟମ୍ବଦା, ଆମ ଘରର ପରିସ୍ଥିତି କ'ଣ ତମେ ତ ଭଲ ଭାବରେ ଜାଣିଛ। ମନରେ ସୁଖ ନାହିଁ ଯେତେବେଳେ, ସେଠି ଠିଆ ହେଇ କଥା ହେବାକୁ ଆଦୌ ଭଲ ଲାଗିଲାନି, ତେଣୁ ସେଠୁ ମୁଁ ଚାଲି ଆସିଲି।
ହଁ ମା, ନାନୀ କଥା ଭାବି ଭାବି ମୋତେ ବି ବହୁତ କାନ୍ଦ ଲାଗୁଥିଲା, ସେଥିପାଇଁ ମୁଁ ଆଉ ସେଇଠି ରହିପାରିଲିନି। ତୁ କହ ମା, ତୋତେ କାନ୍ଦ ଲାଗୁଥିବ, ତୁ କ'ଣ କାହା ସାଙ୍ଗରେ ମନ ଖୋଲି କଥା ହେଇପାରିବୁ?
କଥାଟା ଟିକେ ବୁଝିବାକୁ ଚେଷ୍ଟା କର ପ୍ରିୟମ୍ବଦା। ଏମିତି ପରିସ୍ଥିତିରେ ତମେ ତମ ଭାଇକୁ ଘରକୁ ଡକେଇ ଖାଇବା ପିଇବାକୁ ଦବା କଥା ଚିନ୍ତା କରନି। ମନ ଭଲ ଥିଲେ ଦୁନିଆ ଭଲ ଲାଗେ, କିନ୍ତୁ ମନ ଯେତେବେଳେ ଭଲ ନାହିଁ କିଛି ବି ସେମିତି ଭଲ ଲାଗୁନି।
ଇଏ କ'ଣ ଗୁରୁଦେବ, ମାଠିଆ ଭର୍ତ୍ତି ପାଣି ଏମିତି ଚାହୁଁ ଚାହୁଁ ଅଧା ହେଇଗଲା କେମିତି? ଆପଣ କିଛି ମନ୍ତ୍ର କଲେ କି? ହେଲେ ଆପଣ ତ ଆଗରୁ ଯେତେ ଥର ବି ମାଠିଆରେ ପାଣି ପୁରାନ୍ତି ତାହା କେବେ କମ୍ ହୁଏ ନାହିଁ, ହେଲେ ଆଜି ଏମିତି କାହିଁକି ହେଲା ଗୁରୁଦେବ?
ମୁଁ ମୋ ଶକ୍ତିର ହିସାବ ରଖୁଥିଲି ମଣିକାନ୍ତ। ଏ ମାଠିଆରେ ସମ୍ପୂର୍ଣ୍ଣ ପାଣି ଥିଲା, ତାମାନେ ମୋ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତି ଥିଲା। ଏବେ ମାଠିଆରେ ଯେତିକି ପାଣି ଅଛି, ମୋ ପାଖରେ ମାତ୍ର ସେତିକି ହିଁ ଶକ୍ତି ଅଛି। ଏବେ ମୋର ଶକ୍ତି ଆଉ ଭରସା ଅଧା ହେଇଯାଇଛି ମଣିକାନ୍ତ। ମୋର ଯେତେ ଥର ସେ ମହାଦେବୀ ସହିତ ଲଢ଼େଇ ହେଉଛି, ସେତେ ଶକ୍ତି ମୋର କମି କମି ଯାଉଛି।
କିନ୍ତୁ ଗୁରୁଦେବ, 12 ବର୍ଷ ହେଲାଣି ମୁଁ ଆପଣଙ୍କୁ ଦେଖି ଦେଖି ଆସୁଛି। ଆପଣ ଅନେକ ଗୁଡ଼ିଏ କଠିନ ତନ୍ତ୍ର ସାଧନା ମଧ୍ୟ କରିଛନ୍ତି। ଆପଣଙ୍କ ପାଖକୁ ଅନେକ ଲୋକ ନିଜର କଷ୍ଟ ଯନ୍ତ୍ରଣା ନେଇ ଆସିଛନ୍ତି ଆଉ ଆପଣଙ୍କଠୁ ଉପକାରିତା ବି ପାଇକି ଯାଇଛନ୍ତି। ହେଲେ ଆଜି ଏମିତି କାହିଁକି ଗୁରୁଦେବ?
ତାର ଆଉ ଗୋଟେ କାରଣ ଅଛି ମଣିକାନ୍ତ।
କୋଉ କାରଣ ଗୁରୁଦେବ?
ଯୋଉ ଯୋଉ ସମ୍ପର୍କ ମୁଁ ଏତେ ବର୍ଷ ହେଲା ଭୁଲି ଯାଇଥିଲି, ଏବେ ଧୀରେ ଧୀରେ ସେଇ ସମ୍ପର୍କ ମୋ ମନ ଭିତରକୁ ଆସିଗଲାଣି ମଣିକାନ୍ତ। ସେମିତିକି ବାପା ମା, ସେମାନଙ୍କର ମୁହଁ ମୋ ଆଖି ସାମ୍ନାରେ ନାଚି ଉଠୁଛି। ଏତେ ବର୍ଷ ଭିତରେ ମୁଁ ସେମାନଙ୍କୁ ଥରେ ବି ମନେ ପକେଇ ନଥିଲି, କିନ୍ତୁ ଏବେ ସେମାନଙ୍କ କଥାକୁ ମନେ ପକେଇ ମୁଁ ଅସ୍ଥିର ହୋଇପଡ଼ୁଛି ମଣିକାନ୍ତ। ପରିବାରର ଦାୟିତ୍ୱ ପୁଅକୁ ସମ୍ଭାଳିବା ଦରକାର, କିନ୍ତୁ ମୁଁ ମୋ ବାପା ମାଙ୍କ କଥା କିଛି ବି ବୁଝିଲିନି। ତେଣୁ ମୋତେ ଏମିତି ଲାଗୁଛି ଯେମିତି ସେମାନଙ୍କର ଅଭିଶାପ ଯୋଗୁଁ ମୋର ଶକ୍ତି କ୍ଷୟ ହେବାକୁ ଲାଗିଲାଣି।
ଗୁରୁଦେବ, ଯଦି ଆପଣଙ୍କ ଶକ୍ତି ଏମିତି ହ୍ରାସ ପାଇଯିବ, ତାହେଲେ ଆପଣଙ୍କ ଭିତରେ ଆଉ ମୋ ଭିତରେ କିଛି ଫରକ ରହିବନି ଗୁରୁଦେବ। ସେତେବେଳେ ଆପଣ କ'ଣ କରିବେ? କେମିତି ଆପଣ ସେତେବେଳେ ନିଜର ଲକ୍ଷ୍ୟ ସାଧନ କରିବେ ଗୁରୁଦେବ? ଖାଲି ସେତିକି ନୁହେଁ, ଯଦି ଏଇ ଧାରା ଏମିତି ଲାଗି ରହେ ତାହେଲେ ଆପଣ ରଘୁନାଥ ପଣ୍ଡିତଙ୍କର କାର୍ଯ୍ୟ ବି ପୁରା କରିପାରିବେନି ଗୁରୁଦେବ।
ନାଇଁ ମଣିକାନ୍ତ, ନାଇଁ, ମୋତେ ପୁଣି ଆଉ ଥରେ ମୋ ଶକ୍ତିକୁ ହାସଲ କରିନେବାକୁ ପଡ଼ିବ। ବାସ୍, କେବଳ ଗୋଟିଏ ଥର ମୁଁ ମହାଦେବୀକୁ ସାମ୍ନାରୁ ଦର୍ଶନ କରିନିଏ, ତାପରେ ମୋ ଶକ୍ତି ପୁଣି ଆଉ ଥରେ ଫେରି ଆସିବ। ଚାଲ ମଣିକାନ୍ତ, ଏଇ ମୁହୂର୍ତ୍ତରେ ଆମେ ମନ୍ଦିରକୁ ଯିବା। ମୁଁ ସେ ମହାଦେବୀ ସହିତ ସେଇଠି କଥା ହେବି।
କୁଆଡ଼େ ଯାଉଛୁ କାଳିଚରଣ?
ମୁଁ କୁଆଡ଼େ ଯାଉଛି ସେ କଥାଟା ତୁ ଭଲ ଭାବରେ ଜାଣିଛୁ ରଘୁନାଥ। ଉଠ ମୋ ରାସ୍ତାରୁ।
ଏମିତି ଯଦି ବେକାରରେ ତୁ ତ ସମୟ ନଷ୍ଟ କରିବୁ ତାହେଲେ ମୋ କାମ କେମିତି ହବ? ତୁ ତ ନିଜ ଇଚ୍ଛାରେ ମନ୍ଦିର ଯାଉଛୁ, ନିଜ ଇଚ୍ଛାରେ ଫେରି ଆସୁଛୁ, ନା ମାର ଦର୍ଶନ କରିପାରୁଛୁ ନା ମୋ କାମ ହେଇପାରୁଛି।
ଏଥିପାଇଁ ଦାୟୀ ତୁ ନିଜେ ରଘୁନାଥ। ମୁଁ ଭଲ ଭାବରେ କହିଛି, ଯେ ପର୍ଯ୍ୟନ୍ତ ମହାଦେବୀର ଦର୍ଶନ ମୁଁ ନ କରିଛି ସେ ପର୍ଯ୍ୟନ୍ତ କୌଣସି କାମ ଠିକ ଭାବରେ ହେଇପାରିବନି।
ଯେତେବେଳେ ଦର୍ଶନ ପାଇଁ ମୁଁ ସବୁକିଛି ଯୋଗାଡ଼ କରି ରଖୁଛି ସେତେବେଳେ ତୁ ମନ୍ଦିରକୁ ଆସୁଛୁ, ଆଉ ଯେତେବେଳେ ତୁ ଆସୁଛୁ ସେତେବେଳେ ମନ୍ଦିରରେ କିଛି ନା କିଛି ସମସ୍ୟା ନିଶ୍ଚିତ ହେଉଛି। ଶୁଣୁ କାଳିଚରଣ, ଯଦି ତୁ ତୋର କାମ କରିବା ଢଙ୍ଗ ନ ବଦଳେଇବୁ ତାହେଲେ ଶ୍ରୀଚକ୍ରକୁ ହାସଲ କରିବା ଆମ ପାଇଁ ବହୁତ କଷ୍ଟ ହେଇଯିବ। ଏ ବର୍ଷ ଯଦି ଆମେ ଶ୍ରୀଚକ୍ରକୁ ହାସଲ କରିପାରିବାନି ତାହେଲେ ଆମକୁ ପୁଣି ଥରେ 21 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ପୁରାପୁରି ଅସମ୍ଭବ କାଳିଚରଣ। ତେଣୁ ସେ ବେକାର ଯଦି ଛାଡ଼ି ମୋତେ କହ, ତୁ ସ୍ତ୍ରୀକୁ ବଶୀଭୂତ କରିବା ପାଇଁ କ'ଣ ପ୍ରସ୍ତୁତି କରିଛୁ?
ଏବେ ଆମର ପ୍ରଥମ କାମ ହେଲା ମହାଦେବୀ ଦର୍ଶନ କରିବା। ଯିବା। ପଣ୍ଡିତେ, ଆଜି ହିଁ ମୋର ଦେବୀ ଦର୍ଶନ କରିବାର ସବୁ ପ୍ରକାରର ଆୟୋଜନ କରନ୍ତୁ। ଆଜି ଯେତେ ବାଧା ଯେତେ ବିଘ୍ନ ଆସୁନା କାହିଁକି, ମୁଁ କିନ୍ତୁ ଦେବୀ ଦର୍ଶନ ନିହାତି କରିବି। ଆଉ ଦେଖିବି ଆପଣଙ୍କର ସେ ମା ଶ୍ରୀ ଚକ୍ରେଶ୍ୱରୀ ମତେ ସେ କେମିତି ଅଟକେଇବ। ତା ବିଷୟରେ ମୁଁ ଭଲ ଭାବରେ ସବୁ କିଛି ଜାଣି ସାରିଲିଣି ପଣ୍ଡିତେ। ସେ ଡରରେ ମତେ ଦର୍ଶନ ନ ଦେବା ପାଇଁ ମୋ ସହିତ ନାଟକ କରୁଛି। ତା ସନ୍ତାନ ସହିତ ସେ କପଟ କରୁଛି, ଆଉ ସେଇଟା ହିଁ ମତେ ଅଧିକ କଷ୍ଟ ଦଉଛି। ଆପଣ ଦର୍ଶନ ପାଇଁ ସାଙ୍ଗେ ସାଙ୍ଗେ ଆୟୋଜନ କରନ୍ତୁ ପଣ୍ଡିତେ।
ଠିକ ଅଛି, ମୁଁ ତତେ କହିଦେଉଛି କାଳୀ, ଏଇ ତୋ ପାଇଁ ଶେଷ ସୁଯୋଗ। ଆଜି ଯଦି ତୁ ମାର ଦର୍ଶନ କରି ନ ପାରିବୁ ତାହେଲେ ଆଉ କେବେ ବି ଦର୍ଶନ କରିପାରିବୁନି। ଆଉ ଆଜି ତୁ ମୋତେ ମୋ କାମରେ ସାହାଯ୍ୟ କରିବୁ କି ନାହିଁ ତାର ବି ନିଷ୍ପତ୍ତି ହେଇଯିବ।
ଠିକ ଅଛି ପଣ୍ଡିତେ, ଆଜି ସବୁ ନିଷ୍ପତ୍ତି ହେଇଯିବ। ଏବେ ଆପଣ ଯାଆନ୍ତୁ ଆଉ ଦର୍ଶନ ପାଇଁ ସବୁ ଆୟୋଜନ କରନ୍ତୁ।
ଗୁରୁଦେବ, ମୁଁ ଏଇଠି ରହିଯାଉଛି, କାଳେ ମୁଁ ଭିତରକୁ ଯାଉଛି ବୋଲି କିଛି ଅସୁବିଧା ହେଉଥିବ। ଆପଣ ଏକା ଯାଇକି ଦର୍ଶନ କରନ୍ତୁ।
ଶ୍ରୀ ଚକ୍ରେଶ୍ୱରୀ। ମା, ଏବେ ମୁଁ ତୋ ସାମ୍ନାରେ ଆସି ଠିଆ ହେଇଗଲି ମା। ଏବେ ତୁ ଚୁପ୍ କାହିଁକି ମାଲୋ? ତୋ ସନ୍ତାନ ଉପରେ ତୋର କ'ଣ ରାଗ ଅଛି? ତୋର କ'ଣ ଶତ୍ରୁତା ଅଛି ମା? ତାହେଲେ ତୁ ତୋ ଦର୍ଶନ ମୋତେ କାହିଁକି ଦଉନଥିଲୁ? ଏ ତାନ୍ତ୍ରିକ କାଳୀଚରଣ ଯୋଉ କଥା ମନ ଭିତରେ ଭାବିନିଏ ମା, ସେ ତାକୁ ନିଶ୍ଚୟ ପୁରା କରେ। ଦେଖ, ତୋ ଦର୍ଶନ ପାଇଁ ମୁଁ ଜିଦ୍ ଧରିଲି, ଆଉ ମୁଁ ସେ ଜିଦ୍ ପୁରା କଲି ବା, ପୁରା କଲି। ଦେଖ ମା, ତୋ ସାମ୍ନାରେ ଏଇ ଯୋଉ ଶ୍ରୀଚକ୍ର ପଡ଼ି ରହିଛି, କେମିତି ବେକାରଟାରେ ପଡ଼ି ରହିଛି ମା, ବେକାରଟାରେ। ଦେଖ, ଏ ଶ୍ରୀଚକ୍ରକୁ ହାସଲ କରି ତା ଦେହରୁ ଶକ୍ତି ସଂଗ୍ରହ କରି ଏ ଦୁନିଆର ଶକ୍ତିମାନ ହବା ମୋର ଲକ୍ଷ୍ୟ ମା। ଆଉ ନିଜ ଭକ୍ତ, ନିଜ ସନ୍ତାନର ଇଚ୍ଛା ପୂରଣ କରିବା ତୋର ବି କର୍ତ୍ତବ୍ୟ ନା ମା? ତୋର ବି କର୍ତ୍ତବ୍ୟ ନା? ପିଲାମାନେ ନିଜର ଇଚ୍ଛା ପୂରଣ କରିବା ପାଇଁ ଜିଦ୍ ଧରନ୍ତି ମା, ତାକୁ ପୂରଣ କରିବା ପାଇଁ ହଜାରେ ରାସ୍ତା ଖୋଜନ୍ତି। କିନ୍ତୁ ମୁଁ ତୋ ଉପରେ ସବୁ କିଛି ଛାଡ଼ି ଦେଇଛି ମା। ତୁ ତୋ ଛୁଆକୁ ଆଶୀର୍ବାଦ କର, ତୁ ତୋ ଛୁଆର ମନସ୍କାମନା ପୂର୍ଣ୍ଣ କର ମା, ପୂର୍ଣ୍ଣ କର। ତୁ ମତେ ଉଦ୍ଧାର କର ମା, ତୋର ଅପାର ଦୟା ମୋ ଉପରେ ବୃଷ୍ଟି କର ମା। ମୋର କେବଳ ଏତିକି ମାଗୁଣି ମା। ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ। ମୁଁ ତୋର ପ୍ରଶସ୍ତି ଗାନ କଲି, ଆଉ ତୁ ମତେ ଶକ୍ତିହୀନ କରିବାକୁ ଚାହୁଁଛୁ। ଠିକ ଅଛି, ଏବେ ଯୁଦ୍ଧ ତୁ ଆରମ୍ଭ କରିଦେଲୁ ମା। ଏବେ ଦେଖ, ଶ୍ରୀ କି ବଶ କରି ମୁଁ ତାକୁ କେମିତି ମୋ ଦିନକୁ ଆଣୁଛି, ମୋ ଦିନକୁ। ଭଉଣୀ ଦେଖ, ତୁ ସେଦିନ ଭଳିଆ ତୋ ଘରକୁ ମୋତେ ଆଜି ଡାକ ନା, ମୋର ବହୁତ ଜରୁରୀ କାମ ଅଛି, ମୁଁ ଆଉ କେବେ ତୋ ଘରକୁ ଯିବି।
ଗୁରୁ, କଥା ଟିକେ ଶୁଣ ଗୁରୁ, କେତେ କଷ୍ଟ କରି ମୁଁ ତତେ ଆଜି ଖୋଜି ଖୋଜି ପାଇଛି। ମୋ କଥା ଟିକେ ଶୁଣୁ।
ମୁଁ ଏବେ ତୋ ସହିତ କଥା ହେଇପାରିବିନି ପ୍ରିୟମ୍ବଦା, ବହୁତ କାମ ଅଛି ମୋର।
ଜାଣିଛି ଗୁରୁ, ତୁ ବହୁତ ବଡ଼ ସନ୍ନ୍ୟାସୀ ହେଇଯାଇଛୁ, ସେଇଥିପାଇଁ ତୋର ବହୁତ କାମ ଅଛି। କିନ୍ତୁ ତତେ ଆଜି ମୋ ଘରକୁ ନେବି ବୋଲି ମୁଁ କହିଦେଇକି ଆସିଛି। ଅଳ୍ପ ସମୟ ପଛେ ହଉ, ତୁ ଆଜି ମୋ ସାଙ୍ଗରେ ଆସ ନା।
ମୋତେ ଟିକେ ବୁଝିବାକୁ ଚେଷ୍ଟା କର ଭଉଣୀ, ବହୁତ ଜରୁରୀ କାମ ଅଛି ମୋର। ମୁଁ ତୋ ସାଙ୍ଗରେ ଏବେ ଯାଇପାରିବିନି, ମୋତେ ଯାଇ ଶୀଘ୍ର ସେ କାମରେ ପହଞ୍ଚିବାକୁ ପଡ଼ିବ।
ତୋର ତ ସବୁବେଳେ ଖାଲି କାମ କାମ କାମ, ସବୁବେଳେ ଦରକାର। ତୁ ଆଜି ସବୁ କାମ ଛାଡ଼ି ଆମ ଘରକୁ ଚାଲ। ତୁ ଏପର୍ଯ୍ୟନ୍ତ ବି ମୋ ଝିଅ ଶ୍ରୀକୁ ଦେଖିନୁ।
ଉତ୍ସବ ଦିନ ଯଦି ଶ୍ରୀମନ୍ଦିରରେ ଜନ୍ମ ହୋଇନଥାନ୍ତା, ତାହେଲେ 21 ବର୍ଷ ତଳୁ ମୁଁ ଶ୍ରୀଚକ୍ରକୁ ହାସଲ କରିନେଇ ସାରିଥାନ୍ତି। ପୂର୍ବ ଜନ୍ମର ରାଜକୁମାରୀ ଚନ୍ଦ୍ରାବତୀ ଏଇ ଜନ୍ମରେ ଶ୍ରୀ ହେଇ ଜନ୍ମ ହେଇଛି, ଆଉ ସେ ଶ୍ରୀ ହେଉଛି ମୋ ରାସ୍ତାର କଣ୍ଟା।
ବାର ବାର ଶ୍ରୀ ମତେ ପଚାରୁଛି ମାମୁଁ କେବେ ଘରକୁ ଆସିବେ। ଆଜି ମୁଁ ତାକୁ କହିକି ଆସିଛି, ଆଜି ଯେମିତି ବି ହେଲେ ମୁଁ ତତେ ଘରକୁ ନେଇକି ଯିବି।
କ'ଣ କହିଲୁ ତୁ? କାହା ନା କହିଲୁ ତୁ? କିଏ ମୋତେ ଦେଖିବ ବୋଲି ଅପେକ୍ଷା କରିଛି?
ଶ୍ରୀ, ମୋ ଝିଅ।
ଶ୍ରୀ ତୋ ଝିଅ?
ତୁ ଯେତେବେଳେ ଘରକୁ ଆସିଥିଲୁ ସେ ସେତେବେଳେ ଘରେ ନଥିଲା। ମନ୍ଦିର ଅଫିସରେ ଚାକିରି କରିଛି ସିଏ, ସେ ସେଇଠିକି ଯାଇଥିଲା। ଯେତେବେଳେ ସେ ଘରକୁ ଫେରିଲା ଆଉ ମୋ ମୁହଁରୁ ସବୁ କଥା ଶୁଣି ସାରିବା ପରେ ସେ ତତେ ଦେଖିବ ବୋଲି ଚାହିଁକି ବସିଛି। କଥା କ'ଣ କି, ମାମୁଁ ଘରୁ କାହାରିକୁ ବି ସେ କେବେ ବି ଦେଖିନି ନା, ସେଇଥିପାଇଁ। ତାର ପୁରା ନାଁ କ'ଣ ଜାଣିଛୁ? ଶ୍ରୀ ଚକ୍ରେଶ୍ୱରୀ।
ଶ୍ରୀ ଚକ୍ରେଶ୍ୱରୀ?
ହଁ, ଉତ୍ସବ ଦିନ ହିଁ ମାଙ୍କ ମନ୍ଦିରରେ ଶ୍ରୀ ଜନ୍ମ ହେଇଥିଲା। 12 ଲୋକ 12 କଥା କହିଲେ, କିନ୍ତୁ ମୁଁ ଧରିନେଲି ମା ନିଜେ ମୋ କୋଳରେ ଜନ୍ମ ହେଇଛନ୍ତି। ସେଇଥିପାଇଁ ମାଙ୍କ ନାଁ ଅନୁସାରେ ମୁଁ ତା ନାଁ ରଖିଲି ଶ୍ରୀ ଚକ୍ରେଶ୍ୱରୀ, ଆଉ ଡାକ ନାଁ ଶ୍ରୀ।
ପ୍ରିୟମ୍ବଦା, ତୁମେ କୋଉଠି ଥିଲ? ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ ତମେ?
କୁଆଡ଼େ ଆଉ ଯିବି, ମୋ ଭାଇକୁ ଦେଖା କରି ତାକୁ ମୋ ସାଙ୍ଗରେ ଆମ ଘରକୁ ଆଣିବା ପାଇଁ ଯାଇଥିଲି।
କ'ଣ କହିଲା ସିଏ?
ବହୁତ ଜରୁରୀ କାମ ଅଛି କହି ସେ ସେଠୁ ଚାଲିଗଲା। କହିଲା ପରେ ଆସି ଦେଖା କରିବ। ଜଣା ନାହିଁ କାହିଁକି କେଜାଣି ବଡ଼ ରହସ୍ୟମୟ ବୋଲି ଜଣାପଡ଼ୁଛି ସେ।
ଦେଖ ପ୍ରିୟମ୍ବଦା, କିଏ କ'ଣ ଜଣାପଡ଼ୁଛି ଏସବୁ କଥା ଚିନ୍ତା କରି ତମେ ଅଯଥାରେ ବ୍ୟସ୍ତ ହୁଅନି। ଏକରେ ତ ଶ୍ରୀ ପାଇଁ ଆମେ ବହୁତ ଚିନ୍ତାରେ ଅଛେ, ତା ସାଙ୍ଗକୁ ପୁଣି ତମେ ଯଦି ଏସବୁ କଥା ଚିନ୍ତା କରିବ ତାହେଲେ ତମ ଦେହ ଖରାପ ହେଇଯିବନି?
ସେ କୌଣସି ସାଧାରଣ ମଣିଷ ନୁହେଁ। ତା ସାଙ୍ଗରେ ମିଶିଲା ପରେ ଜଣାପଡ଼ୁଛି ତା ପାଖରେ କିଛି ନା କିଛି ଶକ୍ତି ନିଶ୍ଚୟ ଅଛି, ଠିକ୍ ଆମ ବାପାଙ୍କ ଭଳି।
ବାପାଙ୍କ ଭଳି?
ହଁ, ସେ କହୁଥିଲା ହିମାଳୟରେ ଯାଇକି ତପସ୍ୟା କରିଛି। ବୋଧହୁଏ ମନେ ମନେ ସେ ଭଗବାନଙ୍କୁ ଖୋଜୁଛି। ଖାସ୍ ସେଇଥିପାଇଁ ପିଲାଦିନେ ସେ ଘର ଛାଡ଼ି ଚାଲି ଯାଇଥିଲା। ଜଙ୍ଗଲ, ପର୍ବତ, ପାହାଡ଼, ନଦୀ ସବୁଆଡ଼େ ବୁଲି ସେ ତପସ୍ୟା କରୁଛି।
କିନ୍ତୁ ପ୍ରିୟମ୍ବଦା, ବାପା ତ ମା ଚକ୍ରେଶ୍ୱରୀଙ୍କର ସାଧକ ଥିଲେ।
ହଁ ଯେ, ଗୋଟେ କଥା କହିବି? ସେ ଏତେ ତପସ୍ୟା କରିଛି ଯେତେବେଳେ ମୁଁ ଭାବୁଥିଲି ଆମ ଶ୍ରୀ କଥା ତାକୁ କହିବା, ହୁଏତ ଶ୍ରୀ ପାଇଁ ସେ କିଛି ସମାଧାନ ରାସ୍ତା ବାହାର କରିଦେଇପାରେ। ସେଇ କଥା ଭାବି ଭାବି ମୁଁ ତାକୁ ଆମ ଘରକୁ ଆଣିବା ପାଇଁ ଯାଇଥିଲି, କିନ୍ତୁ ଜରୁରୀ କାମ ଅଛି ବୋଲି କହି ସେ ସେଠୁ ଚାଲିଗଲା।
ଶ୍ରୀର ମୃତ୍ୟୁକୁ କେହି ଅଟକେଇ ପାରିବେନି ପ୍ରିୟମ୍ବଦା। ଏକଥା ଖଡ଼ିରତ୍ନ ମୋତେ ଆଗରୁ କହିଥିଲେ, ଆଉ ମା ଚଣ୍ଡୀଙ୍କୁ ପଚାରିକି ମଧ୍ୟ ଏକଥା ମୋତେ କହିଥିଲେ।
ସେ କଥା ତ ମୁଁ ଜାଣିଛି, ତାପରେ ବି ଅନ୍ଧାରରେ ବାଡ଼ି ବୁଲିଲା ଭଳି ମୁଁ ମୋ ଚେଷ୍ଟାରେ ଲାଗି ପଡ଼ିଛି, କାଳେ କିଛି ଲାଭ ମିଳିଯାଇପାରେ। ତମେ ସିନା ଚୁପ୍ ହେଇକି ବସିଯାଇଛ, ହେଲେ ମୁଁ ତ ମା ନା, ମା ମନ କ'ଣ କେବେ ଚୁପ୍ ହେଇକି ବସିପାରିବ? ସେଇଥିପାଇଁ ଭାବିଲି କାଳେ ଗୁରୁ ଜରିଆରେ ମୁଁ ମୋ ସ୍ତ୍ରୀର ଜୀବନ ବଞ୍ଚେଇ ଦେଇପାରିବି।
ନାହିଁ ପ୍ରିୟମ୍ବଦା, ଆମ ଝିଅକୁ ଏ ଦୁନିଆରେ କୌଣସି ମଣିଷ ବଞ୍ଚେଇ ପାରିବନି। ହଁ, ମା ଶ୍ରୀ ଚକ୍ରେଶ୍ୱରୀ ଚାହିଁଲେ ହୁଏତ କିଛି ହେଇପାରେ, କିନ୍ତୁ ମୋତେ ଏବେ ଲାଗୁଛି ଏଇଟା ବି ଏବେ ଅସମ୍ଭବ ହବ।
ତମେ ସବୁବେଳେ ଏମିତି ଅଶୁଭ କଥା ଗୁଡାକ କାହିଁକି ପାଟିରେ ଧରୁଛ?
ଶ୍ରୀଚକ୍ର ଉପରକୁ ଆସିବା ମାତ୍ରେ ତାକୁ ସୁରକ୍ଷା ଦେବା ପାଇଁ ଆମ ଶ୍ରୀ ଜନ୍ମ ହେଇଛି, ଆଉ ତାର ଦାୟିତ୍ୱ ସରିଯିବା ପରେ ସେ ଆମ ପାଖରୁ ଚାଲିଯିବ।